ନମସ୍କାର, ମୁଁ ପ୍ରୀତିରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଲାଲଚନ୍ଦ ସୌଭାଗ୍ୟବତୀ, ପାୱାର୍ଡ ବାଇ ଭାରତ ମସଲା, ସପୋର୍ଟେଡ୍ ବାଇ ବୟନିକା। ଆପଣମାନେ ଜାଣନ୍ତି ଆମେ ଅଛୁ ସର୍ବଗୁଣ ସମ୍ପନ୍ନଙ୍କର ସନ୍ଧାନରେ। ସେମିତି କିଛି ସର୍ବଗୁଣ ସମ୍ପନ୍ନଙ୍କ ସହିତ ଆମେ ଆମର ଲାଷ୍ଟ ଅଡ଼ିସନ୍ ରାଉଣ୍ଡରେ କିଛି ବୁଦ୍ଧିର ଖେଳ ଖେଳିଥିଲୁ ଏବଂ ଯେଉଁମାନେ ଆଜିର ଏଇ ଅଧ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ତେବେ ବିଳମ୍ବ ନ କରିକି ଆସନ୍ତୁ ସେମାନଙ୍କୁ ସ୍ୱାଗତ ଜଣାଇବା।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜା।
ନମସ୍କାର ଆଜ୍ଞା, ନମସ୍କାର, ବସନ୍ତୁ। ନମସ୍କାର, ପ୍ଲିଜ୍ ବସନ୍ତୁ। ଆଗକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଆପଣଙ୍କ ଗ୍ରୁପର ନାଁ ହେଉଛି ମା ଲକ୍ଷ୍ମୀ ଗ୍ରୁପ୍ ଏବଂ ଆପଣଙ୍କ ଗ୍ରୁପର ନାଁ ହେଉଛି ମା ସରସ୍ୱତୀ ଗ୍ରୁପ୍। ଏବେ ମା ଲକ୍ଷ୍ମୀ ଗ୍ରୁପର ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମମତା ସାହୁ, କଟକରୁ ଆସିଛି।
ସାର୍, ଆପଣଙ୍କର?
ପ୍ରସାଦ କୁମାର ସାହୁ, କଟକରୁ।
ଆପଣଙ୍କ ସହିତ ପରିବାର ସଦସ୍ୟମାନେ କିଏ ଆସିଛନ୍ତି?
ଇଏ ବାପା, ଦିଅର, ଶ୍ୱଶୁର, ଶାଶୁ।
ଆପଣମାନେ ସମସ୍ତଙ୍କୁ ଏହି ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ମା ସରସ୍ୱତୀ ଗ୍ରୁପର ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ଆମେ ଯାଜପୁର ଆମ ଘର, କିନ୍ତୁ ଆମେ କଟକରେ ରହୁଛୁ।
ନା?
ନାଁ ହେଲା ବିଜୟଲକ୍ଷ୍ମୀ ମହାପାତ୍ର।
ବିଜୟଲକ୍ଷ୍ମୀ ମହାପାତ୍ର। ସାର୍, ଆପଣ?
ପ୍ରଦୀପ କୁମାର ମହାପାତ୍ର, ଯାଜପୁର ଆସିଛି।
ଆପଣଙ୍କ ସହିତ ଆପଣଙ୍କ ପରିବାର ସଦସ୍ୟମାନେ କିଏ କିଏ ଆସିଛନ୍ତି?
ମା, ବାପା, ଶାଶୁ, ଶ୍ୱଶୁର।
ସମସ୍ତଙ୍କୁ ସୌଭାଗ୍ୟବତୀ ତରଫରୁ ବହୁତ ବହୁତ ସ୍ୱାଗତ। ତେବେ ଖେଳ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟର ନିୟମାବଳୀ ଟିକେ ବତେଇ ଦେବା ପାଇଁ ଚାହିଁବି। ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ପଚାରିବି 5ଟି ଲେଖାଏଁ ପ୍ରଶ୍ନ। ଏଥିରେ ଆପଣଙ୍କୁ ମିଳିବ 5ଟି ପ୍ରଶ୍ନ ପାଇଁ 5 ପଏଣ୍ଟ। ଏଥିରେ ଆପଣ ଆପଣଙ୍କ ପରିବାରର ସଦସ୍ୟମାନଙ୍କ ଠାରୁ 2ଟି ପ୍ରଶ୍ନ ପାଇଁ ସାହାଯ୍ୟ ନେଇପାରିବେ। ଯଦି କୌଣସି ଗ୍ରୁପ୍ ପ୍ରଶ୍ନର ଉତ୍ତର ଭୁଲ ଦେଉଛନ୍ତି ବା ଦେଇପାରୁନାହାନ୍ତି, ତାହେଲେ ସେ ପ୍ରଶ୍ନଟିକୁ ପାସ୍ କରିଦିଆଯିବ ଅପୋଜିଟ୍ ଗ୍ରୁପକୁ। ସମାନ କଥା ମଧ୍ୟ ଆପଣଙ୍କ ପାଇଁ। ତେବେ ପ୍ରସ୍ତୁତ ଅଛନ୍ତି? ନର୍ଭସ୍ ନାହାନ୍ତି? ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆରମ୍ଭ କରିବା ଆମର ବୁଦ୍ଧିମତୀମାନଙ୍କର ବୁଦ୍ଧିର ଖେଳ ଲାଲଚନ୍ଦ ସୌଭାଗ୍ୟବତୀ, ପାୱାର୍ଡ ବାଇ ଭାରତ ମସଲା, ସପୋର୍ଟେଡ୍ ବାଇ ବୟନିକା। ମମତା ମ୍ୟାଡ଼ାମ, ପ୍ରସ୍ତୁତ? ବାଇ ଆପଣ କ'ଣ କରନ୍ତି? ମାନେ ହାଉସ୍ ୱାଇଫ୍, ଜବ୍ କରନ୍ତି?
ନାଇଁ, house wife.
House wife. Job କରିବା ପାଇଁ କେବେ ଚାହିଁନାହାନ୍ତି?
ଚାହିଁଥିଲି, କିନ୍ତୁ ସ୍କୋପ୍ ପାଇଲିନି।
ବାହାଘର ପରେ ସ୍କୋପ୍ ମିଳିନି ନା ପୂର୍ବରୁ ବି?
ବାହାଘର ପରେ। ପରେ।
ତା ପୂର୍ବରୁ କ'ଣ କରୁଥିଲେ?
ତା ପୂର୍ବରୁ ତ ମୋର MA complete କରିଲା ପରେ ବାହାଘର ହେଇଗଲା, ଆଉ ତାପରେ କରିପାରିନି।
ସମୟ ହିଁ ମିଳିଲାନି। ଆପଣଙ୍କର ହବି?
ହବି ଏମିତି ନଭେଲ ସବୁ ପଢ଼ିବା, ଲିଟରେଚର ସବୁ, ଏସବୁ ପଢ଼ାପଢ଼ି କରିବା। ନଭେଲ ବେଶୀ ଭଲ ପାଏ ଆଉ।
କାହାର ନୋବେଲ ଭଲ ପାଆନ୍ତି?
ଏ ବିଭୂତି ପଟ୍ଟନାୟକ, ପ୍ରତିଭା ରାୟ, ଏସବୁ, ଗୋବିନ୍ଦ ଦାସ।
ଆଉ କିଛି ଅଫସୋସ, ମାନେ କିଛି?
ଅଫସୋସ ଗୋଟେ ରହିଗଲା ଯେ ଜବ୍ କରିପାରିଲିନି।
ବାହାଘରକୁ କେତେ ବର୍ଷ ହେଲାଣି?
ବାହାଘର 15 ବର୍ଷ ହେଲା।
15 ବର୍ଷ। ପିଲାପିଲି?
ଗୋଟେ ପୁଅ।
ଗୋଟେ ପୁଅ, ବଡ଼ ହେଇଗଲାଣି?
କ୍ଲାସ୍ 7ରେ ପଢ଼ୁଛି।
ବହୁତ ବଢ଼ିଆ। କଥା ହେଉଥିବା, ପ୍ରଶ୍ନକୁ ଯାଉଥିବା। ପ୍ରଥମ ପ୍ରଶ୍ନ, ଶ୍ରଦ୍ଧାରେ ପିତୃପୁରୁଷଙ୍କୁ ଯାହା ଅର୍ପଣ କରାଯାଏ ତାକୁ କ'ଣ କୁହାଯାଏ?
ଶ୍ରାଦ୍ଧ।
ପକ୍କା?
ପକ୍କା।
ଶ୍ରାଦ୍ଧ ବା ପିଣ୍ଡଦାନ, ଏକଦମ ଠିକ ଉତ୍ତର। କେଉଁ ବାରରେ ଶିଶୁଙ୍କ ବିଦ୍ୟା ଆରମ୍ଭ କରିବା ଭଲ?
ଗୁରୁବାର।
ଶୁକ୍ରବାର କଲେ କ'ଣ ଅସୁବିଧା ହେବ?
ନା, ଗୁରୁବାର।
ଗୁରୁବାର।
କାରଣ ବୃହସ୍ପତି ହେଉଛନ୍ତି ଗୁରୁ, ସେଥିପାଇଁ ଗୁରୁବାରରେ କରାଯାଏ।
ଏକଦମ ଠିକ ଉତ୍ତର, ଗୁରୁବାର। ସାରଙ୍କର ସବୁଠୁ ଖରାପ ଗୁଣ କ'ଣ?
ବହୁତ ଶୀଘ୍ର ରାଗିଯାଆନ୍ତି।
ବହୁତ?
ବହୁତ ଶୀଘ୍ର ରାଗିଯାଆନ୍ତି।
ବହୁତ ଶୀଘ୍ର ରାଗିଯାଆନ୍ତି। କେମିତି ରାଗନ୍ତି?
କେମିତି ରାଗନ୍ତି କହିବି ରାଗିଯିବେନି କହିଲେ।
ମିମିକ୍ରି କରିପାରିବେ?
ହଁ।
ସାରଙ୍କ ସବୁଠୁ ଭଲ ଗୁଣ?
ରାଗିଯିବେ, ବୁଝେଇଦେଲେ ଶାନ୍ତ ହେଇଯିବେ।
ଏଇଟା ହେଉଛି ଭଲ ଗୁଣ। ତାହେଲେ ପ୍ଲସ୍ ମାଇନସ୍ କ୍ୟାନସଲ୍। ବହୁତ ଭଲ। ସାର୍, ମ୍ୟାଡ଼ାମଙ୍କର ସବୁଠୁ ଭଲ ଗୁଣ କ'ଣ ଆପଣଙ୍କୁ ଲାଗେ?
ଭଲ ଗୁଣ ଖୁବ୍ କମ୍ ସଂଖ୍ୟକ ଲୋକ ସହିତ ମିଶି ଯାଇପାରେ ଆଉ।
ବହୁତ ମିକ୍ସିଂ। ଖରାପ ଗୁଣ?
ରାଗିବା।
ରାଗିବା। ତାମାନେ ତ ଦୁଇ ଜଣ ଯାକ ଯେତେବେଳେ ଆପଣ ରାଗି ଯାଉଥିବେ, ତାହେଲେ ତ ଭୟଙ୍କର ଅବସ୍ଥା ହେଉଥିବ। ହେଁ, ପୁଣି ଆକୁ କେମିତି କ'ଣ ବୁଝାବୁଝି କରନ୍ତି? ବାପାଙ୍କୁ ପଚାରିଲେ ଜଣାପଡ଼ିବ। ବାପା?
ନାଇଁ, ସେ କେବେ ରାଗେ ନା। ସେ ମୋର ବଡ଼ ଝିଅ ତ, କିନ୍ତୁ ଯେତେବେଳେ ତାର ହୁଏ, ତାର ମନର ଏକ୍ସପ୍ରେସନ୍ ଗୋଟେ ଅଭିମାନ ଭରା ସେ ବ୍ୟକ୍ତ କରେ ତା ଭିତରେ। ହଁ, ତା ଭିତରେ ସବୁ କିଛି ଜିନିଷ ଥାଏ। ରାଗେ ନା, ତାପରେ ଟିକେ ସମୟ ପରେ ପାଣି ଭଳିଆ ସେ ମିଳିଯାଏ, ଆଉ କିଛି ନଥାଏ, ସେତିକି ତାର ଇଏ।
ନାଇଁ, ମୁଁ ତ ଏମିତି ବି କହିବି ଯେ ରାଗିବା ବି ଦରକାର।
ରାଗିବା ଦରକାର, ଅଭିମାନ କରିବା ଦରକାର, ହସିବା ଦରକାର, କାନ୍ଦିବା ଦରକାର। ମଣିଷ ଜୀବନରେ ସବୁକିଛିର ଆବଶ୍ୟକତା ରହିଛି। ଠିକ୍ ଅଛି, ଏବେ ଯିବା ଆମେ ପ୍ରଶ୍ନକୁ ପୁଣି। ତୃତୀୟ ପ୍ରଶ୍ନ, ଢିଙ୍କି ଯେଉଁଠାରେ ସ୍ଥାପନ କରାଯାଇଥାଏ ସେ ଜାଗାକୁ କ'ଣ କୁହାଯାଏ?
ଢିଙ୍କିଶାଳ।
ପକ୍କା?
ପକ୍କା।
ଢିଙ୍କି କୁଟିଛନ୍ତି ଆପଣ କେବେ?
କୁଟିନି, ଦେଖିଛି।
ଦେଖିଛନ୍ତି କୁଟିବା। ଏକଦମ ଠିକ ଉତ୍ତର, ଢିଙ୍କିଶାଳ। ବହୁତ ବଢ଼ିଆ। ଚତୁର୍ଥ ପ୍ରଶ୍ନ, କେଉଁ ଗଛର ପତ୍ରରେ ବିଞ୍ଚଣା ତିଆରି କରାଯାଏ?
ବିଞ୍ଚଣା।
ବିଞ୍ଚଣା।
ଖଜୁରୀ ଗଛ।
ଭୁଲ ଉତ୍ତର। ତ ପ୍ରଶ୍ନଟିକୁ ମୁଁ ପାସ୍ କରିବା ପାଇଁ ଚାହିଁବି ମା ସରସ୍ୱତୀ ଗ୍ରୁପ ବିଜୟଲକ୍ଷ୍ମୀ ମ୍ୟାଡ଼ାମ।
ତାଳ ଗଛ।
ତାଳ ଗଛ।
ସରି, ବରଡ଼ା ଗଛ।
ବରଡ଼ା ଗଛ କହିଲେ କ'ଣ?
ତାଳ ଗଛ, ସେଇଆକୁ ହିଁ ତାଳ ହିଁ କୁହାଯାଏ।
ସେଇଟାକୁ ତାଳ ବରଡ଼ା ହିଁ କୁହାଯାଏ। ଏକଦମ ଠିକ ଉତ୍ତର, ତାଳ ବରଡ଼ା। ନର୍ଭସ୍ ହେଉଛନ୍ତି ଆପଣ?
ନର୍ଭସ୍ ନୁହେଁ, ଆକ୍ଚୁଆଲି ମୁଁ ସେଇଟା କନଫ୍ୟୁଜ୍ ଥିଲି, ନର୍ଭସ୍ ନାହିଁ।
ଆପଣ ଗୀତ ଗାଆନ୍ତି?
ହଁ, ସେମିତି ଟିକେ ଟିକେ।
ସେମିତି ଟିକେ ଟିକେ ଗାଉନାହାନ୍ତି।
ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you very much. ସାରଙ୍କ ପାଇଁ କିଛି ଗାଇପାରିବେ? ସାରଙ୍କ ଉଦ୍ଦେଶ୍ୟରେ ଗୋଟେ।
ତୁମେ ହିଁ ସ୍ୱର୍ଗ ମୋର।
ଆହା। ହଁ, ଚାଲୁ।
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you. ଏବେ ସେଇ ସଙ୍ଗୀତ ଉପରେ ଗୋଟେ ପ୍ରଶ୍ନ। ସାଧାରଣତଃ ବଂଶୀରେ କେତୋଟି କଣା ଥାଏ?
ସାତୋଟି।
ପକ୍କା? ଏକଦମ ଠିକ ଉତ୍ତର, ସାତଟି। ସାର୍, ଆପଣ ଗୀତ ଗାଆନ୍ତି ନା ନାହିଁ? ଜମା ବି ନାହିଁ? କେବେ ବି ଟିକେ ବି ପଦ୍ୟ ଗଦ୍ୟ ଭଳିଆ ନାଇଁ? କ'ଣ କରନ୍ତି ଆପଣ ବାଇ
ବ୍ୟାଙ୍କ ସର୍ଭିସ୍।
Bank service.
ଆଜ୍ଞା।
ଏବେ ଆମେ ପ୍ରଶ୍ନ ପଚାରିବା ଆପଣଙ୍କ ପରିବାର ସଦସ୍ୟମାନଙ୍କୁ। ସାର୍, ଆପଣ କୁହନ୍ତୁ, ମୁଁ ଆପଣଙ୍କୁ ଅପସନ୍ସ ଦେବି। ପ୍ରଭୁ ଲିଙ୍ଗରାଜଙ୍କର ରଥକୁ କ'ଣ କୁହାଯାଏ? ଅପସନ୍ସ: ଶିବରଥ, ପାର୍ବତୀ ରଥ, ରୁକୁଣା ରଥ।
ରୁକୁଣା ରଥ।
ରୁକୁଣା ରଥ, ଏକଦମ ଠିକ ଉତ୍ତର। ପ୍ରଥମ ପର୍ଯ୍ୟାୟର ପ୍ରଶ୍ନ ଆପଣଙ୍କ ପାଇଁ ସରିଯାଇଛି। ବହୁତ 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 ଭଲ ଖେଳିଲେ ଆପଣ। ଏବେ ପ୍ରଶ୍ନ ମା ସରସ୍ୱତୀ ଗ୍ରୁପର ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଇଁ। ୟା ଭିତରେ ଆପଣ ଠାକୁରଙ୍କୁ ମନେ ପକାଉଥିଲେ ନା ମୋ ପାଖକୁ ଆସିବେ, ତେଣୁ ତା ଆଗରୁ ଟିକେ ଠାକୁରଙ୍କୁ ଡାକିଦେ।
ସମସ୍ତେ ତ ଡାକନ୍ତି ନା।
ଆପଣଙ୍କ ସାଇଡ଼ରେ ଯେଉଁ ଠାକୁର ଅଛନ୍ତି ତାଙ୍କୁ ଡାକିଲେ କି?
ନିଶ୍ଚିନ୍ତ।
ଡାକିଛନ୍ତି?
ସେ ତ ମୋର ଆଗେ।
ଆପଣଙ୍କର ହବି କ'ଣ?
ଗୀତ ଟିକେ ଟିକେ ବୋଲିବା, ଟିଭି ଦେଖେ, ରୋଷେଇ କରେ, ବହି ବେଳେବେଳେ ପଢ଼ାପଢ଼ି କରେ।
ବାହାରକୁ ଯିବା, ବୁଲିବା, ଗୁପଚୁପ ଖାଇବା?
ନିଶ୍ଚିନ୍ତ, ମୋର ସବୁଠୁ ବଡ଼ ହବି ହେଲା ହୋଟେଲ ଯିବା, ମନ୍ଦିର ବି ବେଳ ପାଇଲେ ଯିବା, ବାହାରେ ବୁଲିବା ତ ଏମିତି ଆଉ ବହୁତ ପସନ୍ଦ।
ଲାଗେ? ଆଉ କ'ଣ ଅଫସୋସ, କୋଉଟା କରିପାରିନାହାନ୍ତି?
କରିପାରୁନାହାନ୍ତି କହିଲେ ତ ସେମିତି କିଛି ନାହିଁ। ଯାହା ହେଇଛି ମୁଁ ସନ୍ତୁଷ୍ଟ। ଏବେ ବି ଯେମିତି ଅଛି ବହୁତ ସନ୍ତୁଷ୍ଟ। ଭାବୁଥିଲି ଗୋଟେ ସର୍ଭିସ୍ ହୋଲ୍ଡର ହେଇଥିଲେ ମେ ବି ଭଲ ହେଇଥାନ୍ତା।
ବାହାଘରକୁ କେତେ ବର୍ଷ ହେଇଗଲାଣି?
5 ଇୟର୍।
5 ଇୟର୍ସ। ପିଲାପିଲି?
ଗୋଟେ ଝିଅ, 4 ଇୟର୍।
ସାର୍, ଆପଣ କ'ଣ କରନ୍ତି?
ମୁଁ ସେଫ୍ଟି ଅଫିସର ଅଛି ଅଗ୍ନିଶ ଫାୟାର ପ୍ରୋଟେକ୍ସନ୍ ପ୍ରାଇଭେଟ୍ କମ୍ପାନୀରେ।
ଗୋଟେ ଗୀତ ହଉ, ଆଉ କାହିଁ କହିବି ଯେ ଆପଣ
ତ ସେମିତି ଭଲ ଗୀତ ଗାଇପାରେନି।
ଆପଣଙ୍କର ହବି ଅଛି ଆଜ୍ଞା ଆପଣ?
ନା ନା, ଏମିତି ଗୁଣଗୁଣାଏ।
ସେ ଗୁଣଗୁଣାନ୍ତୁ ଟିକେ।
ଧୀରେ ଧୀରେ କିଏ ସେ ଛୁଇଁ ଦେଇ ଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। କିଏ ସେ ଲୋକ, କିଏ ଆସି ଧୀରେ ଧୀରେ ଛୁଇଁ ଦେଇଗଲେ?
ଇଏ ଆଉ କିଏ, କେହି ବି ନୁହେଁ।
ତାପରେ ନିଦ ଦଉଛନ୍ତି କି ନାହିଁ?
ବେଳେବେଳେ ନେଇଯାଉଛନ୍ତି।
ନେଇଯାଉଛନ୍ତି।
ସାର୍, ଆପଣଙ୍କ ନିଦ ମ୍ୟାଡ଼ାମ ଚୋରି କରିଛନ୍ତି ନା ନାହିଁ?
ନିଶ୍ଚୟ।
ଚୋରି କରିଛନ୍ତି?
ନିଶ୍ଚୟ।
କ'ଣ ଗାଇବେ ଆପଣ ଗୋଟେ?
ଦିନ ସିନା ଚାଲିଯାଏ, ସ୍ମୃତି ରହେ ଛାତି ତଳେ, ସେଇ ସ୍ମୃତି ସାରା ରାତି କାନ୍ଦୁଥାଏ ନୀରବରେ। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗୀତ, ବହୁତ ଭଲ ଗାଇଲେ। ମୋତେ କିନ୍ତୁ ଯାହା ଲାଗିଲା, ମୁଁ ଜାଣିନି କେଦୂର ଠିକ୍ କେଦୂର ଭୁଲ, କିଛି କଷ୍ଟ ଅଛି ଆପଣଙ୍କ ଭିତରେ?
ନିଶ୍ଚୟ।
ସେୟାର କରିବେ?
ଟିକେ ପରିବାର ସହିତ ବେଶୀ ସମୟ ଦେଇପାରେନି, ଯେହେତୁ ମୁଁ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି। ପ୍ରାୟ ମୁଁ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଇଏ କରେ। ମୋ ରବିବାରଟା ମୁଁ ଅବଭିୟସଲି ଶନିବାର ରାତିରେ ଆସେ, ରବିବାର ତାଙ୍କ ଭିତରେ ସମୟ ଦିଏ। ଏଇ ମନ ଦୁଃଖ ଏତିକି ହେଇଛି, ଆଉ କିଛି ଯଦି ମୋତେ ଟିକେ ଅଧିକ ସମୟ ମିଳନ୍ତା, ମୋ ପରିବାର ସହିତ ଦେଇପାରନ୍ତି, ସେୟାର କରିପାରନ୍ତି। ମୋ ଝିଅ ବହୁତ ମନ ଦୁଃଖ କରେ ମୁଁ ଗଲା ପରେ, କାହିଁକିନା ମୁଁ ସକାଳେ ଯେତେବେଳେ ପଳାଏ, ସେ ମୁଁ ତାକୁ ସକାଳେ ଗେଲ କରିକି ଯାଏ, କିନ୍ତୁ ମୁଁ ଯାଇକି ସେଟା ଫୋନ୍ କଲା ପରେ ସେ ବହୁତ ମନେ ପକାଏ, ବାପା ମୋତେ ଟିକେ ଉଠେଇ ଗଲାନି। ଆରେ, ମୁଁ ତୁମକୁ ଯେ ଉଠେଇ ଦେଇଥାନ୍ତ, ମୋତେ ତୁମେ ଛାଡ଼ି ନଥାନ୍ତ ନା। ତୁମେ ନେକ୍ସଟ ଟାଇମ୍ ଆଉ ଏମିତି ଭୁଲ କରିବନି, ମୋତେ ଉଠେଇକି ତମେ ମୋତେ ଗେଲ କରି କହିକି ଯିବ ଯେ ମୁଁ ଯାଉଛି।
ମ୍ୟାଡ଼ାମ କାହିଁ କାନ୍ଦିଲେ କାହିଁକି?
ଝିଅର ଦୁଃଖଟାକୁ ଶୁଣିକି ମୋତେ ବି ଦୁଃଖ ଲାଗିଲା। ମୋ ଝିଅଟା ବହୁତ ଅଲି ଅଳିରେ ବଢ଼ିଯାଇଛି ନା, ଯେହେତୁ ଏବେ ନୂଆ କରି ସେ ବାପାଙ୍କୁ ଛାଡ଼ିକି ରହୁଛି, ମୋତେ ବହୁତ କଷ୍ଟ ଲାଗୁଛି।
ଇଚ୍ଛା ଥିଲେ ମଧ୍ୟ ଆମେ ଆମର ପରିବାରକୁ ସମୟ ଦେଇପାରୁନାହେଁ। ଯେତେବେଳେ ଆମେ ବୁଢ଼ା ହେଇଯିବା ବା ଆମର ଯେତେବେଳେ କାମ ସରିଯିବ, ଆମେ ପୁଣି ଛୁଆ ପାଇଁ ସମୟ ଦେବା ପାଇଁ ଆମ ପାଖରେ ସମୟ ଥିବ, ଯେତେବେଳେ ଛୁଆ ପାଖରେ ଆଉ ସମୟ ନଥିବ। ତ it's very obvious, ଆଜିକାଲି ତ ପ୍ରାକ୍ଟିକାଲି ଏସବୁ ଘଟୁଛି। Relax, relax. ଯିବା ଏବେ ପ୍ରଶ୍ନକୁ। ଗୁରୁ ଦିବସ କେବେ ପାଳନ କରାଯାଏ?
ସେପ୍ଟେମ୍ବର 5।
ସେପ୍ଟେମ୍ବର 5, ପକ୍କା?
ପକ୍କା।
ଏକଦମ ଠିକ ଉତ୍ତର, ସେପ୍ଟେମ୍ବର 5। ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ଇଏ।
ତା ପୂର୍ବରୁ ଆପଣ ସ୍କୁଲରେ ପଢ଼ିଲା ବେଳେ ବା କଲେଜରେ କୋଉ ଗୁରୁକୁ?
ଏମିତି ତ ଟିଚର୍ସ ମାନେ ତ ଓଭିୟସଲି ଗୁରୁ ହେବେ, କିନ୍ତୁ ମୁଁ ଭାବେ ବୋଧେ ବିଫୋର୍ ମ୍ୟାରେଜ୍ ମୋ ବାପା ମାଆଙ୍କୁ ଗୁରୁ ଭାବୁଥିଲି, ଆଫ୍ଟର ମ୍ୟାରେଜ୍ ମୋ ହଜବେଣ୍ଡ ହିଁ ମୋ ଗୁରୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଦ୍ୱିତୀୟ ପ୍ରଶ୍ନ, ଦାନବୀର ବୋଲି କାହାକୁ କୁହାଯାଏ?
ହରିଶ୍ଚନ୍ଦ୍ର।
ପକ୍କା?
ପକ୍କା।
ଏକଦମ ଠିକ ଉତ୍ତର। ତୃତୀୟ ପ୍ରଶ୍ନ, କେଉଁଥିରେ ସାତ ସୁର ଅଛି?
ସଙ୍ଗୀତରେ।
ପକ୍କା?
ପକ୍କା।
ଏକଦମ ଠିକ ଉତ୍ତର, ସଙ୍ଗୀତ। ସୂର୍ଯ୍ୟ ଘଡ଼ି ଦ୍ୱାରା କେଉଁ ଋତୁରେ ସମୟ ଜାଣି ହୁଏ ନାହିଁ?
ସୂର୍ଯ୍ୟ?
ସୂର୍ଯ୍ୟ ଘଡ଼ି ଦ୍ୱାରା କେଉଁ ଋତୁରେ ସମୟ ଜାଣି ହୁଏ ନାହିଁ?
ବର୍ଷା ଋତୁରେ।
ପକ୍କା?
ଲାଗୁଛି ତ।
ଯୋଉଟା ଲାଗୁଛି
ସେଇଟା ଏକଦମ ଠିକ।
ଏଇଟା ଏକଦମ ଠିକ ଉତ୍ତର, ବର୍ଷା ଋତୁ। ପଞ୍ଚମ ପ୍ରଶ୍ନ, ଅଶୋକ ସ୍ତମ୍ଭରେ କେତୋଟି ସିଂହ ଅଛି?
ଚାରୋଟି।
ପକ୍କା?
ପକ୍କା।
ଏକଦମ ଠିକ ଉତ୍ତର, ଚାରୋଟି। ନର୍ମାଲି ତିନୋଟି ଆମକୁ ଦିଶେ, ଆଉ ଗୋଟେ ପଛପଟକୁ ଦେଖାଯାଏ।
ଦେଖାଯାଏନି। ପଛକୁ ରହିଯାଇଥାଏ।
ହଁ, ଆପଣଙ୍କର ପାଞ୍ଚଟି ପ୍ରଶ୍ନ ସରିଯାଇଛି। ଏବେ ସମୟ ହେଇଛି ଆମର ପରିବାର ସଦସ୍ୟ କିଏ କହିବେ? ଆପଣ କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଅପସନ୍ସ ଦେଉଛି। ଦେବୀ କାତ୍ୟାୟନୀଙ୍କର ଅନ୍ୟ ନାମ କ'ଣ?
ଦୁର୍ଗା।
ଅପସନ୍ସ ଦରକାର ହିଁ ପଡ଼ିଲାନି, ଦୁର୍ଗା, ଏକଦମ ଠିକ ଉତ୍ତର। ବହୁତ ବଢ଼ିଆ। ଆପଣ ପୂଜା ବ୍ରତ କରନ୍ତି? କ'ଣ ସବୁ କରନ୍ତି?
ସାବିତ୍ରୀ ପୂଜା, ଏମିତି ଜାଗର ଓଷା କରେ, ବଡ଼ ଓଷା, ମାର୍ଗଶିର ମାସ ଗୁରୁବାର। ଏମିତି ତ ଘରକୁ ଯାଇ ହୁଏନି, ତାଙ୍କର ଛୁଟି ନଥାଏ, ତଥାପି ବି ମୁଁ ବାହାରେ ରହିଲେ ବି ଏମିତି ପୂଜା କରେ।
ପୂଜାପୂଜି କରନ୍ତି?
ହଁ।
ମନ୍ତ୍ରଫନ୍ତ୍ର କିଛି ଜାଣିଛନ୍ତି? ଗାଇଲେ ଗୋଟେ।
ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍।
ବହୁତ ବଢ଼ିଆ।
ମା ଲକ୍ଷ୍ମୀ ଗ୍ରୁପର ମମତା ମ୍ୟାଡ଼ାମ ରଖିଛନ୍ତି 4 ପଏଣ୍ଟ ଆଉ ମା ସରସ୍ୱତୀ ଗ୍ରୁପର ବିଜୟଲକ୍ଷ୍ମୀ ମ୍ୟାଡ଼ାମ ରଖିଛନ୍ତି 6 ପଏଣ୍ଟ। 2 ପଏଣ୍ଟରେ ଆପଣ ଆଗୁଆ ଅଛନ୍ତି। ଆମ ପାଖରେ ଆହୁରି କେତୋଟି ପର୍ଯ୍ୟାୟ ବାକି ଅଛି, ଯେଉଁଥିରେ ଆପଣ ବି କ୍ରସ୍ କରିପାରନ୍ତି। ଠିକ୍ ଅଛି, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି ଯେ ଏ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ପଚାରିବି 5ଟି ଲେଖାଏଁ ପ୍ରଶ୍ନ। ଏଥିରେ ଆପଣ ପରିବାରର ସଦସ୍ୟମାନଙ୍କର ସାହାଯ୍ୟ ନେଇପାରିବେ ନାହିଁ। କେବଳ 2ଟି ପ୍ରଶ୍ନ ପାଇଁ ଆପଣଙ୍କ ଶ୍ରୀମାନଙ୍କର ସାହାଯ୍ୟ ନେଇପାରିବେ। ଏହି ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ଅପସନ୍ସ ଦେବି। ପ୍ରଥମ ପ୍ରଶ୍ନ, ବଳି ରାଜାଙ୍କୁ ନାରାୟଣ କେଉଁ ଅବତାରରେ ପାତାଳଗାମୀ କରିଥିଲେ? ଅପସନ୍ସ: ମତ୍ସ୍ୟ ଅବତାର, ବାମନ ଅବତାର, କଶ୍ୟପ ଅବତାର।
ବାମନ ଅବତାର।
ପକ୍କା? ସାହାଯ୍ୟ ନେବେନି? ବାମନ ଅବତାର, ଏକଦମ ଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଅମଞ୍ଜା ମଞ୍ଜା ମଞ୍ଜି ନାହିଁ ତାର ଭୂମିରୁ ଗଜା, କାହାକୁ ଏପରି ନାମକରଣ କରାଯାଇଛି? ଅପସନ୍ସ: ଗେଣ୍ଡୁ, ଶାଗ, ଛତୁ।
ଛତୁ।
ପକ୍କା? ଏକଦମ ଠିକ ଉତ୍ତର, ଛତୁ। ଆପଣ କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ଛତୁ। ଛତୁ ବହୁତ ଭଲ ପାଏ।
ଛତୁ ଭଲ ପାଆନ୍ତି ବୋଲି ସଡନଲି ଜାଣିଗଲେ ଏଇଟା ଛତୁ ହିଁ, କାହିଁକିନା
ନାଇଁ, ଏମିତି ବି ମୁଁ ଛତୁ ପ୍ରତି ବହୁତ ୱିକନେସ୍ ମୋର। ନନଭେଜଠୁ ଏଇ ଛତୁଟା ବି ବହୁତ ଭଲ ପାଏ। ଛତୁ ଥିଲେ ଆଉ କିଛି ଦରକାର ନାହିଁ।
ଆଜିକାଲି ଆସୁଛି ଯୋଉ ମାନେ ବଟମ ଛତୁ, ସେଇଟା ଭଲ ଲାଗୁଛି ନା?
ନା, ବଟନ ଛତୁ ନୁହଁ, ସେଇ ଛତୁ ଭଲ ଲାଗେ, ଅମଞ୍ଜା ମଞ୍ଜା ଛତୁ ଯୋଉଟା।
ସେଇ ଛତୁ ଭଲ ଲାଗେ କହିକି ଆପଣ ଯେମିତି ଗୋଟେ ରିଆକ୍ସନ ଦେଲେ, ସେଇ ଛତୁ ଭଲ ଲାଗେ ମାନେ ସାରଙ୍କ ଆଡ଼କୁ।
ସିଏ ବି ଭଲ ପାଆନ୍ତି ଛତୁ।
ସାର୍ ବି ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି।
ତୃତୀୟ ପ୍ରଶ୍ନ, କଦମ୍ବ ଫୁଲକୁ କେଉଁ ଋତୁର ଫୁଲ ରାଣୀ ବୋଲି କୁହାଯାଏ? ଅପସନ୍ସ: ବର୍ଷା, ଶୀତ, ବସନ୍ତ।
ଅପସନ୍ ନେଇପାରିବି?
ସାରଙ୍କ ସାହାଯ୍ୟ ନେବେ, ନିଅନ୍ତୁ।
ବର୍ଷା।
ବର୍ଷା।
ପକ୍କା? ବର୍ଷା, ଏକଦମ ଠିକ ଉତ୍ତର। ଆପଣଙ୍କୁ କୋଉ ଋତୁ ଭଲ ଲାଗେ?
ସବୁ ଋତୁ।
ସବୁ ଋତୁ ଭଲ ଲାଗେ, ତଥାପି ସ୍ପେସିଫିକ୍ ବର୍ଷାରେ ଓଦା ହେବା ପାଇଁ ଭଲ ଲାଗେ?
ନାଇଁ, ସବୁ ଋତୁ ସହିତ ଆଡ଼ଜଷ୍ଟ କରିବାଟା ହିଁ ସବୁଠୁ ବଡ଼ କଥା। ଏମିତି ବି ସବୁ ଋତୁ, ଏଇ ଋତୁଟା ଭଲ, ସେଇ ଋତୁଟା ଭଲ ନାହିଁ, ସେମିତି ତ କହିହେବନି। ଯେହେତୁ 6ଟା ଋତୁ ସହିତ ଆମ ଲାଇଫଟା ଆକ୍ୱେଣ୍ଟେଡ଼ ହେଇକି ଆମେ ଚଳୁଛୁ, ତେଣୁକରି ସବୁ ଋତୁ ସହିତ ଆମକୁ ଚଳିବାକୁ ପଡ଼ିବ।
ସାର୍, ଆପଣଙ୍କୁ ସବୁ ଋତୁ ଭଲ ଲାଗେ?
ଶୀତ ଭଲ ଲାଗେ।
ଆପଣଙ୍କୁ ଶୀତ ଭଲ ଲାଗେ। ପରବର୍ତ୍ତୀ ପ୍ରଶ୍ନ, କଥାରେ ଅଛି ଗତସ୍ୟ କଣ ନାସ୍ତି?
ଶୋଚନା ନାସ୍ତି।
ଅପସନ୍ସ ନେବେନି?
ନା।
ପକ୍କା?
ପକ୍କା।
ଶୋଚନା ନାସ୍ତି, ଏକଦମ ଠିକ ଉତ୍ତର। ପଞ୍ଚମ ପ୍ରଶ୍ନ, ଲୋକ ସଂସ୍କୃତି ଦାସକାଠିଆ, ଏଥିରେ କେତେ ଜଣ ଦାସକାଠିଆ ପରିବେଷଣ କରନ୍ତି? ଅପସନ୍ସ: 2 ଜଣ, 3 ଜଣ, 4 ଜଣ।
ଅପସନ୍ ନେବି।
ପ୍ଲିଜ୍ ନିଅନ୍ତୁ।
2 ଜଣ।
2।
2।
2 ଜଣ।
ଆଜ୍ଞା।
ଏକଦମ ଠିକ ଉତ୍ତର। ବହୁତ ଭଲ ଖେଳିଲେ ଆପଣ ଦ୍ୱିତୀୟ ପର୍ଯ୍ୟାୟରେ। ଏବେ ଆପଣଙ୍କ ସଦସ୍ୟ ସାର୍, ଆପଣ କୁହନ୍ତୁ। ଅପସନ୍ସ ଦେବି। ନୟାଗଡ଼ ଜିଲ୍ଲାରେ କେଉଁ ବାବାଙ୍କର ମନ୍ଦିର ରହିଛି? ଅପସନ୍ସ: ସାରଥୀ ବାବା, ବଳିଆ ବାବା, ଲଡ଼ୁ ବାବା।
ଲଡ଼ୁ ବାବା।
ଲଡ଼ୁ ବାବା, ଏକଦମ ଠିକ ଉତ୍ତର। ଏବେ ସମୟ ହେଇଛି ମା ସରସ୍ୱତୀ ଗ୍ରୁପର ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଇଁ। କ'ଣ କହିବେ ଆପଣ?
ଆପଣ କୁହନ୍ତୁ।
ସବୁଠାରୁ ଦୁଃଖ କେବେ ଆପଣଙ୍କୁ ହେଇଥିଲା?
ଆକ୍ଚୁଆଲି ମୋର ଦୁଃଖ ହେଲା ଏମିତି, ବାପାଙ୍କର ଥରେ ପଡ଼ିଯାଇଥିଲେ, ତାଙ୍କର ଲେଫ୍ଟ ସାଇଡ଼୍ କଲର ବୋନ୍ଟା ଫ୍ରାକ୍ଚର କରିଯାଇଥିଲା। ଏଠୁ ଡକ୍ଟର କହିଲା କି ଆଉ ସେ ଲଙ୍ଗ୍ ଡ୍ରାଇଭ୍ କରିପାରିବେନି, ଆଉ ରେଷ୍ଟ ନେବେ କିଛି ଦିନ ଘରେ, ସପୋର୍ଟ ୟୁଜ୍ କଲେ। ବହୁତ ମନ ଦୁଃଖ ହେଇଥିଲା। ବହୁତ ଭଗବାନଙ୍କୁ ଡାକିଥିଲି ଯେ ବାପା ତ ଜମା ଘରେ ବସି ରହିବା ଲୋକ ନୁହନ୍ତି, ଜଲ୍ଦି ଜଲ୍ଦି ଭଲ କରିଦିଅ ବାପାଙ୍କୁ, ଯେମିତିକି ସେ ତାଙ୍କର କର୍ମମୟ ଜୀବନ ଭିତରେ ପୁଣି ବାନ୍ଧି ହେଇଯାଆନ୍ତୁ।
ପୁଣି ବାନ୍ଧି ହେଇଯାଆନ୍ତୁ। କେତେ ଦିନ ପଡ଼ିଗଲେ ବେଡ଼୍ରେ?
2 ମନ୍ଥ ସପୋର୍ଟ ରହିଲା ନା, 2 ମନ୍ଥ।
ମାସ। କଥାରେ କଥାରେ ଏବେ ଯିବା ପ୍ରଶ୍ନକୁ। ଦ୍ୱିତୀୟା ଓଷା କେଉଁମାନେ ପାଳନ କରନ୍ତି? ଅପସନ୍: ବାପା, ମା, ଭଉଣୀ।
ମା।
ପକ୍କା?
ପକ୍କା।
ଏକଦମ ଠିକ ଉତ୍ତର, ମା। ମା ମାନେ ପାଳନ କରନ୍ତି, କାହା ପାଇଁ କରନ୍ତି?
ପୁଅ ପାଇଁ, ଝିଅ ପାଇଁ।
ପିଲାମାନଙ୍କ ପାଇଁ।
ପିଲାମାନଙ୍କ ପାଇଁ।
କାହାକୁ ନୂଆ ଶାଢ଼ୀ ଓ ଗହଣା ପିନ୍ଧାଇ ସାବିତ୍ରୀ ଦେବୀ ରୂପରେ ପୂଜା କରାଯାଏ? ଅପସନ୍ସ: ଚକି, ଶିଳ, ଶିଳପୁଆ।
ଶିଳପୁଆ।
ଏକଦମ ଠିକ ଉତ୍ତର, ଶିଳପୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୂଜା ସାର୍ବଜନୀନ ପୂଜା? ଅପସନ୍ସ: ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦୁର୍ଗା ପୂଜା।
ହଜବେଣ୍ଡଙ୍କ ହେଲ୍ପ ନେବି। ଲକ୍ଷ୍ମୀ ପୂଜା।
ଆପଣଙ୍କୁ ଲାଗୁଛି?
ଲାଗୁଛି।
ଲାଗୁଛି?
ଲାଗୁଛି ତ ସିଓର।
ଆପଣଙ୍କୁ ଯୋଉଟା ଲାଗୁଛି ସେଇଟା
ଏକଦମ ଠିକ ହେଇଯାଉ।
ସେଟା ଭୁଲ ଲାଗୁଛି। ସଠିକ ଉତ୍ତର ହେଉଛି ଦୁର୍ଗା ପୂଜା। ମାମୁଁ ମତେ ମାରିଲେ, ମାଇଁ ଦୁଧ ଭାତ ଖୋଇଲେ, ଏହି ଜଣାଶୁଣା ଶିଶୁ ଗୀତଟିର ପ୍ରଥମ ଧାଡ଼ିଟି କ'ଣ? ଅପସନ୍ସ: ଚକା ଚକା ଭଉଁରୀ ନା ମାମୁଁ ଘର ନାଉରୀ।
ଚକା ଚକା ଭଉଁରୀ।
ଏକଦମ ଠିକ ଉତ୍ତର, ଚକା ଚକା ଭଉଁରୀ। ପଞ୍ଚମ ପ୍ରଶ୍ନ, ଲୋକ ସଂସ୍କୃତି ପାଲା ଦଳରେ କେତେ ଜଣ କଳାକାର ଥାଆନ୍ତି? ଅପସନ୍ସ: 5 ଜଣ, 6 ଜଣ, 7 ଜଣ।
6 ଜଣ, 5 ଜଣ, ନା, 5 ଜଣ।
କୋଉଟାକୁ ଲକ୍ କରିବି?
5, 5ଟାକୁ ହିଁ ଲକ୍ କରନ୍ତୁ।
ଆପଣଙ୍କୁ ଲାଗୁଛି?
ଲାଗୁଛି ତ ସିଓର।
ଆପଣଙ୍କୁ ଯୋଉଟା ଲାଗୁଛି ସେଇଟା ଭୁଲ ଲାଗୁଛି। ସଠିକ ଉତ୍ତର ହେଉଛି 6 ଜଣ। ଏବେ ପରିବାର ସଦସ୍ୟମାନଙ୍କ ପାଇଁ ପ୍ରଶ୍ନ। ମ୍ୟାଡ଼ାମ୍, ଆପଣ କୁହନ୍ତୁ। ଆପଣଙ୍କୁ ଅପସନ୍ସ ଦେବି, ଶୁଣିବେ, ତାପରେ କହିବେ। ମୋହନ ହେ ମୋହନ ମନେ ପଡ଼େ ସେଦିନ, ଆକାଶର ସାତରଙ୍ଗ ଭରିଥିଲ ହସରେ, ସାଗରର ନୀର ଆଜି ଝରିଯାଏ ଲୁହରେ। ଏ ଗୀତଟି କେଉଁ ଚଳଚ୍ଚିତ୍ରର? ଅପସନ୍ସ: ଧରିତ୍ରୀ, ସମୟ, ଅରୁନ୍ଧତୀ।
ଅରୁନ୍ଧତୀ।
ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ଧରିତ୍ରୀ। ଯେ ଉଭୟ ଗ୍ରୁପ ରଖିଛନ୍ତି 9 ଆଉ 9 ପଏଣ୍ଟ, ସମାନ ସମାନ ଚାଲିଛନ୍ତି। ବହୁତ ଭଲ। ଏବେ ଆମର ଏଇ ତୃତୀୟ ପର୍ଯ୍ୟାୟର ଖେଳ ସାମଗ୍ରୀ ଆମ ପାଖରେ ପହଞ୍ଚି ଯାଇଛି ଯଦି ଓ ତା ପୂର୍ବରୁ ଆମେ ଟିକେ ଅଲଗା ପ୍ରକାର ଖେଳ ଖେଳିବା, ଅଡ଼ିଓ ଆଉ ଭିଜୁଆଲର ଖେଳ। ଆମେ ଆପଣଙ୍କୁ ଅଡ଼ିଓ ଶୁଣେଇବୁ। ଅଡ଼ିଓ ଶୁଣିଲା ପରେ ଗୋଟିଏ ରିଲେଟେଡ୍ ପ୍ରଶ୍ନ ଆସିବ, ଯେଉଁଥିପାଇଁ ମିଳିବ ଆପଣଙ୍କୁ ଗୋଟିଏ ପଏଣ୍ଟ। ଯଦି ଆପଣ ତାର ଆନ୍ସର ଦେଇପାରୁନାହାନ୍ତି, ତାହେଲେ ସେଇଟାକୁ ପାସ୍ କରିଦିଆଯିବ ଆପଣଙ୍କ ପାଖକୁ। ସମାନ କଥା ମଧ୍ୟ ଆପଣଙ୍କ ପାଇଁ। ଏଇ ଖେଳରେ ଆପଣ କାହାରି ସାହାଯ୍ୟ ନେଇପାରିବେ ନାହିଁ। ଠିକ୍ ଅଛି, ତ ଏବେ ଖେଳିବା ପ୍ରଥମ ଅଡ଼ିଓ ମମତା ମ୍ୟାଡ଼ାମଙ୍କ ପାଇଁ।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ, ସଜନୀରେ ତୋ ବିହୁନେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ।
ଆସ ଜୀବନ ଧନ ମୋ ପଖାଳ କଂସା, ଏ ଗୀତଟି କିଏ ଗାଇଛନ୍ତି?
ବାଳକୃଷ୍ଣ ଦାସ।
ଡାଉଟ୍ରେ କହୁଛନ୍ତି?
ନାଇଁ, ବାଳକୃଷ୍ଣ ଦାସ।
ପକ୍କା?
ପକ୍କା।
ଏକଦମ ଠିକ ଉତ୍ତର, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ବହୁତ ବଢ଼ିଆ। ଏବେ ଅଡ଼ିଓ ମା ସରସ୍ୱତୀ ଗ୍ରୁପ ପାଇଁ।
ଜୀବନ ପାତ୍ର ଭରିଛ କେତେ ମତେ ନ ଲାଗିଛି ବୋଲି କହିବି କି ହେ ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ।
ଏ ସଙ୍ଗୀତର ଗାୟିକା କିଏ?
ଅନୁରାଧା ପୌଡ଼ୱାଲ।
ପକ୍କା?
ଲାଗୁଛି।
ଆଉ ଟିକେ ଭାବିବେ।
ଅନୁରାଧା ପୌଡ଼ୱାଲ।
ବର୍ତ୍ତମାନ ପ୍ରଶ୍ନଟିକୁ ପାସ୍ କରିବି ମମତା ମ୍ୟାଡ଼ାମଙ୍କ ପାଖକୁ।
ଭୁବନେଶ୍ୱରୀ ମିଶ୍ର।
ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ସୁନନ୍ଦା ପଟ୍ଟନାୟକ। ଲାଗୁଥିଲା।
କନଫ୍ୟୁଜ୍ ଥିଲି ଟିକେ।
କନଫ୍ୟୁଜ୍ ଥିଲେ। ଏବେ ଯିବା ଆମର ଭିଜୁଆଲ ରାଉଣ୍ଡ। ମମତା ମ୍ୟାଡ଼ାମଙ୍କ ପାଇଁ ଭିଜୁଆଲ ରାଉଣ୍ଡ। ଜଗନ୍ନାଥଙ୍କର ଏ ବେଶ କୋଉ ବେଶ?
ବାଙ୍କଚୂଡ଼ା ବେଶ।
ଲକ୍ କରିବି ତାହେଲେ?
ଆଜ୍ଞା।
ଦେଖିବା ତାହେଲେ ଆପଣ ଠିକ୍ ନା ଭୁଲ।
ଓ, ଶୃଙ୍ଗାର ବେଶ।
ବଡ଼ ଶୃଙ୍ଗାର ବେଶ। ବହୁତ ଭଲ ଚେଷ୍ଟା କରୁଛନ୍ତି ଆପଣ। ଏବେ ଭିଜୁଆଲ ରାଉଣ୍ଡ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଇଁ। କୁହନ୍ତୁ, ଜଗନ୍ନାଥଙ୍କର ଏ ବେଶ କୋଉ ବେଶ?
ବଡ଼ ସିଂହାର।
ପକ୍କା?
ଲାଗୁଛି।
ଲକ୍ କରିବା, ବଡ଼ ସିଂହାର ବୋଲି ଲକ୍ କରିବା ତାହେଲେ। ଦେଖିବା ଠିକ୍ କି ଭୁଲ।
ଭାବୁଥିଲି।
ବାମନ ବେଶ।
ଭାବୁଥିଲି।
ଏନିୱେଜ, ଭିଜୁଆଲ ରାଉଣ୍ଡରେ ଦୁଇ ଜଣ ଯାକ ହାରିଯାଇଛନ୍ତି। ଏବେ ହେଉଛି ଆମର ଖେଳ ରାଉଣ୍ଡ। ସବୁବେଳେ ମୁଁ କୁହେ କି ଆମର ଏଠି ଭିନ୍ନ ଖେଳ ଖେଳାଯାଏ। ଆପଣଙ୍କ ପାଖରେ ଅଛି ପେନ୍ ଆଉ ପେପର। 2 ମିନିଟ୍ ସମୟ ଦିଆଯିବ ଉଭୟଙ୍କୁ। 2 ମିନିଟ୍ ଭିତରେ ଆପଣ ବ ଆଉ ସରେ କେତେଟି ନାଁ ଲେଖିପାରୁଛନ୍ତି, ଯିଏ ଅଧିକ ନାଁ ଲେଖିବେ ସିଏ ଏବେ ୱିନର। ବୁଝିପାରିଲେ? କ୍ଲିୟର? ଠିକ୍ ଅଛି, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେ। ବହୁତ ବଢ଼ିଆ, ତାଳି ମରାଯାଉ ଟିକେ। ବହୁତ ବଢ଼ିଆ, ଆଉ ଟିକେ ସ୍ପିଡ୍ ଲେଖନ୍ତୁ। ଗୋଟେ ମିନିଟ୍ ସରିଲା, ଆଉ ଗୋଟେ ମିନିଟ୍, ସ୍ପିଡ୍ କରନ୍ତୁ। ଡବଲ ଲାଇନ୍ କରି ଲେଖିପାରିବେ ତାପରେ। ଗୋଟେ ମିନିଟ୍ 30 ସେକେଣ୍ଡ ଗଲା, ଆଉ 30 ସେକେଣ୍ଡ। Fast fast. 55, 56, 57, 58, 59, time off. ବର୍ତ୍ତମାନ ଦେଖିବା ସ ଆଉ ବରେ କେତୋଟି ଲେଖେ ନାଁ ଲେଖିଛନ୍ତି। ମମତା ମ୍ୟାଡ଼ାମ, ଆପଣ ଲେଖିଛନ୍ତି ସାଧନା, ସରସ୍ୱତୀ, ସଙ୍ଗୀତା, ସରସୀ, ସାରଳା, ସବ୍ୟସାଚୀ, ସାଗର, ଶର୍ମିଷ୍ଠା, ସାଗରିକା, ସୁଶୀଳା, 10ଟି ସରେ। ବରେ ଲେଖିଛନ୍ତି ବଗୁଲି, ବନିତା, ବରପୁତ୍ର, ବନିତା, ବବିତା, ବନଜା, ବନିତା ଆପଣ ଦୁଇଥର ଏଠି ଲେଖିଦେଇଛନ୍ତି, ତାମାନେ ବରେ ଆପଣ ଲେଖିଛନ୍ତି 5ଟି ନାଁ। ମ୍ୟାଡ଼ାମ୍, ଆପଣଙ୍କର ଅଛି ସୁଜାତା, ସଂଘମିତ୍ରା, ସଙ୍ଗୀତା, ଶୁକ, ସୁରେନ୍ଦ୍ର, ସୀମା, ସଜନୀ, ସଦ୍, ସହିଷ୍ଣୁ, ସଂହିତା, ସମ୍ଭବ, ସାକ୍ଷର। 4, 4, 8, 4, 12ଟି ସରେ। ବରେ ଲେଖିଛନ୍ତି ବଳିତା, ବର୍ଷା, ବନ୍ଦିତା, ବିଷ୍ଣାଳୀ, ବାସ୍ତୁ, ବଳଭଦ୍ର, ବଗ୍ନେଶ, ବୀରେନ୍ଦ୍ର, ବୀରେନ୍ଦ୍ର, ବାଳକୃଷ୍ଣ, ବଜେନ୍ଦ୍ର, ବିପଦ, ବରୁଣ, ବିନୋଦ, ବୈଶିଷ୍ଟ୍ୟ, ବର୍ଣ୍ଣ। ଆପଣ ବରେ ଲେଖିଛନ୍ତି 4, 4, 8, 10, 5, 15, 15, 3, 18। ମମତା ମ୍ୟାଡ଼ାମ୍ ସରେ ଲେଖିଛନ୍ତି 10ଟି ଆଉ ବରେ ଲେଖିଛନ୍ତି 6ଟି, କିନ୍ତୁ ସେଥିରେ ଗୋଟିଏ ନାଁ ବନିତା ଡବଲ ହେଇଛି, ତେଣୁ କରିକି 5ଟି ଆପଣ ଲେଖିଛନ୍ତି ବରେ। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ଲେଖିଛନ୍ତି ସରେ 12ଟି ନାଁ, ବରେ ଲେଖିଛନ୍ତି 18ଟି ନାଁ। ତାହେଲେ ଏଇ ଖେଳର ୱିନର ହେଲେ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣଙ୍କୁ ମିଳୁଛି 3 ପଏଣ୍ଟ। ମା ଲକ୍ଷ୍ମୀ ଗ୍ରୁପ୍ ରଖିଛନ୍ତି 10 ପଏଣ୍ଟ, ମା ସରସ୍ୱତୀ ଗ୍ରୁପ୍ ଅଛନ୍ତି 12 ପଏଣ୍ଟରେ। ଏବେ ଆପଣଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚରାଯିବ, ଯେଉଁଥିରେ ଆପଣଙ୍କୁ ମିଳୁଛି ସେ ଗୋଟିଏ ପ୍ରଶ୍ନ ପାଇଁ 2 ପଏଣ୍ଟ। ସେ ପ୍ରଶ୍ନ ମୁଁ ପଚାରିବିନି, ସେ ପ୍ରଶ୍ନ ପଚାରିବେ ଟିକି ଅପା। ତ ଏବେ ଶୁଣିବା ଟିକି ଅପାଙ୍କର ଟିକି ପ୍ରଶ୍ନ।
ମହାଲକ୍ଷ୍ମୀ ଗ୍ରୁପ, ଆପଣଙ୍କ ପାଇଁ ମୋର ଏଇ ପ୍ରଶ୍ନଟି, ଅଭିମନ୍ୟୁଙ୍କର ସ୍ତ୍ରୀଙ୍କର ନାଁ କ'ଣ?
ଉତ୍ତରା।
ଠିକ ଉତ୍ତର, ଏକଦମ ଠିକ ଉତ୍ତର। ଏଥର ଆପଣଙ୍କ ପାଳି। ପ୍ରଶ୍ନଟି ହେଲା, ଲକ୍ଷ୍ମଣଙ୍କର ଦୁଇ ପୁତ୍ରଙ୍କର ନାଁ କ'ଣ? ଆପଣ ଟିକେ ଭାବି କହୁନାହାନ୍ତି।
ମନେ ପଡ଼ୁନି।
ହଉ, ଠିକ ଅଛି, ମୁଁ କହିଦେଉଛି।
ଟିକି ଅପାଙ୍କର ଟିକି ପ୍ରଶ୍ନ ପରେ ବର୍ତ୍ତମାନ ପୁଣି ସେଇ ସମାନ ସମାନ ପଏଣ୍ଟକୁ ଆସିଗଲେ, 12 ଆଉ 12। ଏବେ ଅଛି ସବୁଠାରୁ ହାର୍ଡ ରାଉଣ୍ଡ, ଏଟା ହେଉଛି ରାପିଡ ରାଉଣ୍ଡ। ଏ ରାପିଡ ରାଉଣ୍ଡରେ ଆପଣଙ୍କୁ ପ୍ଲାଜମାରେ ପ୍ରଶ୍ନ ଆସିବ, ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ 5 ସେକେଣ୍ଡ ଭିତରେ ଦେବାର ଅଛି। ସ୍ଥିର ହେଇ ଖେଳିବେ, ଠିକ୍ ଅଛି? 10ଟି ପ୍ରଶ୍ନ ଆସିବ 10 ପଏଣ୍ଟ ପାଇଁ। କୋଶ୍ଚିନ୍ ଆସିବାର 5 ସେକେଣ୍ଡ ଭିତରେ ଆପଣଙ୍କୁ କହିବାକୁ ପଡ଼ିବ, ତାପରେ କହିଲେ ଆପଣଙ୍କୁ ପଏଣ୍ଟ ମିଳିବ ନାହିଁ। ଠିକ୍ ଅଛି? ରେଡ଼ି ଅଛନ୍ତି ଆପଣମାନେ? ପ୍ରଶ୍ନ ମା ଲକ୍ଷ୍ମୀ ଗ୍ରୁପ୍ ପାଇଁ, ଶ୍ରୀମନ୍ଦିର ବାହାର ପାର୍ଶ୍ୱ ପାଚେରୀର ନାମ କ'ଣ?
ମେଘନାଦ ପାଚେରୀ।
ସଠିକ। ଦେଖିବା ଠିକ ନା ଭୁଲ। ମେଘନାଦ ପାଚେରୀ ଏକଦମ ଠିକ। ଦ୍ୱିତୀୟ ପ୍ରଶ୍ନ, ଦର୍ପଦଳନ ରଥର ଘୋଡ଼ାର ରଙ୍ଗ କ'ଣ? 3, 2, 1।
ଧଳା।
ଧଳା। ଦେଖିବା ଠିକ ନା ଭୁଲ। ଲାଲ। କିଛି କଥା ନାହିଁ। ତୃତୀୟ ପ୍ରଶ୍ନ, ତାମଜାନ ପାଲିଙ୍କି କିଏ ବ୍ୟବହାର କରିଥାନ୍ତି?
ଗଜପତି ମହାରାଜ ଦିବ୍ୟ ସିଂହଦେବ।
ଦିବ୍ୟ ସିଂହଦେବ। ଦେଖିବା ଠିକ ନା ଭୁଲ। ଏକଦମ ଠିକ ଉତ୍ତର, ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ କିଏ?
ଶ୍ରୀ ଲୋକନାଥ।
ଶ୍ରୀ ଲୋକନାଥ। ଦେଖିବା ଠିକ ନା ଭୁଲ। ଶ୍ରୀ ଲୋକନାଥ ଏକଦମ ଠିକ ଉତ୍ତର। ବହୁତ ବଢିଆ, ବହୁତ ବଢିଆ। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ର ସେବା ନିମନ୍ତେ ଥିବା ସେବକଙ୍କୁ କ'ଣ କୁହନ୍ତି? ନାଇଁ, କିଛି ବି ମନେ ପଡ଼ିଲାନି? ବର୍ତ୍ତମାନ ଆପଣ ଉତ୍ତର ଦେଲେ ବି କିଛି ମିଳିବନି। କିଛି ମନେ ପଡୁଛି ତଥାପି?
ପାସ୍।
ପାସ୍। ଦେଖିବା ସଠିକ ଉତ୍ତର ତାହେଲେ।
ଚୁନରା।
ଚୁନରା ସେବକ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ସେବକମାନେ ଶ୍ରୀଜୀଉଙ୍କ ଦାରୁ ଅନ୍ୱେଷଣ କରନ୍ତି?
ଦଇତାପତି।
ଆଜ୍ଞା?
ଦଇତାପତି।
ଦେଖିବା ତାହେଲେ ସଠିକ ଉତ୍ତର। ଦଇତାପତି, ଏକଦମ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଦେହରୁ ବାସି ବେଶ ଉତାରିବାକୁ କ'ଣ କୁହନ୍ତି? ଜଣା ନାହିଁ, କିଛି ବି ଆଇଡ଼ିଆ ନାହିଁ। ଦେଖିବା କ'ଣ କୁହନ୍ତି।
ମଇଲମ। ଆଚ୍ଛା।
ମଇଲମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ କୂଳରେ କୋଣାର୍କ ମନ୍ଦିର ଅବସ୍ଥିତ?
ଚନ୍ଦ୍ରଭାଗା।
ଦେଖିବା ଚନ୍ଦ୍ରଭାଗା ଠିକ କି ଭୁଲ। ଏକଦମ ଠିକ ଉତ୍ତର, ଚନ୍ଦ୍ରଭାଗା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଜଗନ୍ନାଥଙ୍କ ପାଖରେ ଲାଗେ ନାହିଁ?
ବେଲପତ୍ର।
ପକ୍କା? ବେଲପତ୍ର ଠିକ ଉତ୍ତର କି ନାହିଁ ଜାଣିବା। ଏକଦମ ଠିକ ଉତ୍ତର, ବେଲପତ୍ର। ଶେଷ ପ୍ରଶ୍ନ, କେଉଁ ବେଶରେ ଶ୍ରୀ ଜଗନ୍ନାଥ ବଂଶୀ ଧରିଥାନ୍ତି? କିଛି ବି ଆଇଡ଼ିଆ ନାହିଁ। ଦେଖିବା ଠିକ ଉତ୍ତର କ'ଣ। କୃଷ୍ଣ ବଳରାମ ବେଶ, କାଳିଆ ଦଳନ ବେଶ, ଗିରି ଗୋବର୍ଦ୍ଧନ ବେଶ। ଏ ବେଶରେ ଶ୍ରୀକୃଷ୍ଣ ବଂଶୀ ଧାରଣ କରିଥାନ୍ତି। ତଥାପି ବହୁତ ଭଲ ଖେଳିଲେ ଆପଣ, ବହୁତ ଭଲ। ଏବେ ସମୟ ମା ସରସ୍ୱତୀ ଗ୍ରୁପର ବିଜୟଲକ୍ଷ୍ମୀ ମ୍ୟାଡ଼ାମ ରେଡ଼ି ଅଛନ୍ତି? ପ୍ରଥମ ପ୍ରଶ୍ନ, ଦଶରଥ କେଉଁ ବଂଶର ରାଜା ଥିଲେ?
ସୂର୍ଯ୍ୟବଂଶ।
ସୂର୍ଯ୍ୟବଂଶ, ପକ୍କା?
ପକ୍କା।
ଦେଖିବା ଠିକ ନା ଭୁଲ। ଏକଦମ ଠିକ ଉତ୍ତର, ସୂର୍ଯ୍ୟବଂଶ। ବହୁତ ବଢ଼ିଆ। ଏବେ ଦ୍ୱିତୀୟ ପ୍ରଶ୍ନ, ମିଥିଳା ଦେଶର ରାଜା କିଏ ଥିଲେ?
ଜନକ।
ଜନକ, ପକ୍କା? ଦେଖିବା ଜନକ ସଠିକ ନା ଭୁଲ। ଏକଦମ ଠିକ ଉତ୍ତର, ବହୁତ ବଢ଼ିଆ କହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ରାମଚନ୍ଦ୍ର କେଉଁ ବାରରେ ଜନ୍ମ ହୋଇଥିଲେ? ମନେ ପକାନ୍ତୁ। ଟାଇମ୍ ଅଫ୍। କିଛି ମନେ ପଡ଼ିଲାନି। ଦେଖିବା ପ୍ରଭୁ ରାମଚନ୍ଦ୍ର କେଉଁ ବାରରେ ଜନ୍ମ ହୋଇଥିଲେ, ସଠିକ ଉତ୍ତର କ'ଣ? ମଙ୍ଗଳବାର। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ମାମୁଁ କିଏ?
ଶକୁନି।
ଶକୁନି, ପକ୍କା?
ଲାଗୁଛି।
ତାହେଲେ ଦେଖିବା ଆପଣଙ୍କୁ ଏବେ ଯାହା ଲାଗୁଛି ସେଟା ଠିକ କି ଭୁଲ। ଶକୁନି, ଏକଦମ ଠିକ ଉତ୍ତର, ବହୁତ ବଢ଼ିଆ କହୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭୀଷ୍ମଙ୍କୁ ଶରଶଯ୍ୟାରେ କିଏ ଶୁଆଇଥିଲେ?
ଦୁର୍ଯ୍ୟୋଧନ।
ପକ୍କା?
ଲାଗୁଛି।
ଦେଖିବା ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ ଯୋଉଟା ଲାଗୁଛି ସେଇଟା ଠିକ ନା ଭୁଲ। ଅର୍ଜୁନ, ଟିକେ ଭୁଲ ଲାଗିଲା। ପରବର୍ତ୍ତୀ ପ୍ରଶ୍ନ, କିଛି କଥା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଶାମ୍ବ କିଏ?
ଶ୍ରୀକୃଷ୍ଣଙ୍କର ପୁଅ।
ଶ୍ରୀକୃଷ୍ଣଙ୍କର ପୁଅ, ପକ୍କା?
ପକ୍କା।
ଶାମ୍ବ ଶ୍ରୀକୃଷ୍ଣଙ୍କର ପୁଅ, ଠିକ ନା ଭୁଲ? କୃଷ୍ଣଙ୍କର ପୁତ୍ର, ଏକଦମ ଠିକ। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କ ପତ୍ନୀ ସୁମିତ୍ରାଙ୍କର ଦୁଇ ପୁତ୍ର କିଏ?
ଭରତ ଓ ଶତ୍ରୁଘ୍ନ।
ଭରତ ଆଉ ଶତ୍ରୁଘ୍ନ। ଦେଖିବା ଠିକ ନା ଭୁଲ। ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ସମ୍ପୂର୍ଣ୍ଣ କରିବାକୁ ବ୍ୟାସଦେବଙ୍କୁ କେତେ ବର୍ଷ ଲାଗିଥିଲା?
12 ବର୍ଷ।
ଟାଇମ୍ ସରିଗଲା ପରେ ଆପଣ କହିଲେ, ତେଣୁ ଆପଣଙ୍କୁ ଏଥିପାଇଁ ପଏଣ୍ଟ ମିଳିବ ନାହିଁ। ତଥାପି ଦେଖିବା ଯେ ଆପଣ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି। 3 ବର୍ଷ। 12 ବର୍ଷ ଭୁଲ, 3 ବର୍ଷ ହିଁ ଠିକ୍। ଏବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ର ରାମାୟଣର ନିର୍ଦ୍ଦେଶକ କିଏ? 2, 1, time off.
Idea ନାହିଁ।
ଆଇଡ଼ିଆ ନାହିଁ, ମୋର ବି ଆଇଡ଼ିଆ ନାହିଁ। ଦେଖିବା କିଏ। ଗୋବିନ୍ଦ ତେଜ। ପରବର୍ତ୍ତୀ ପ୍ରଶ୍ନ, ସ୍ଥିର ହୋଇ ଖେଳନ୍ତୁ, ବହୁତ ଭଲ ଖେଳୁଛନ୍ତି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ପ୍ରଥମ ନାୟିକା କିଏ?
ଅପରାଜିତା।
ଅପରାଜିତା।
ମହେଶ୍ୱତା, ମହେଶ୍ୱତା।
ଟାଇମ୍ ଗଲା ପରେ ମହାଶ୍ୱେତା କହିଲେ।
ଠିକ୍ ଅଛି।
ତେଣୁ ମୁଁ କୋଉଟାକୁ ଲକ୍ କରିବି? ଅପରାଜିତାକୁ ହିଁ ଲକ୍ କରିବି। ଦେଖିବା ସଠିକ୍ ଉତ୍ତର କୋଉଟା। ନା ଅପରାଜିତା, ନା ମହାଶ୍ୱେତା, ପ୍ରଭାବତୀ ଦେବୀ। ପ୍ରଶ୍ନ ସରିଗଲା, ରାପିଡ଼ ରାଉଣ୍ଡ ସରିଗଲା, ଟେନସନ୍ ଓଭର। ଏବେ ତ ହାଲକା ହେଇଯାଆନ୍ତୁ। ଏବେ ଆମର ସବୁତକ ପ୍ରଶ୍ନ ଉତ୍ତର ସରିଯାଇଛି। ମା ଲକ୍ଷ୍ମୀ ଗ୍ରୁପର ମମତା ମ୍ୟାଡ଼ାମ୍ ରଖିଛନ୍ତି 18 ପଏଣ୍ଟ, ମା ସରସ୍ୱତୀ ଗ୍ରୁପର ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ରଖିଛନ୍ତି 16 ପଏଣ୍ଟ। ଆଜି ଅଧ୍ୟାୟର ସୌଭାଗ୍ୟବତୀ ହେଉଛନ୍ତି ଶ୍ରୀମତୀ ମମତା ସାହୁ। ଏବେ ସମୟ ହେଇଛି ଆମର ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବାର। ମ୍ୟାଡ଼ାମ୍ ପ୍ଲିଜ୍ ଆସନ୍ତୁ, ସାର୍ ଆପଣ ବି ଆସନ୍ତୁ। ଭାରତ ମସଲା ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ଉପହାର, ତା ସହିତ ସୌଭାଗ୍ୟବତୀ ତରଫରୁ ଆପଣଙ୍କୁ ମିଳୁଛି ରୂପାର ସିନ୍ଦୁର ଫରୁଆ, ଶ୍ରୀ ଜଗନ୍ନାଥଙ୍କର ଫଟୋ, ନିର୍ମାଲ୍ୟ, ମା ଲକ୍ଷ୍ମୀଙ୍କ ପାଖରୁ ଆସିଥିବା ଶଙ୍ଖା ଆଉ ସିନ୍ଦୁର ଆପଣଙ୍କ ପାଇଁ। କେମିତି ଲାଗିଲା ଆଜି?
ଠିକ୍ ଅଛି, ଆସିଲୁ, ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ଏଇ ଚ୍ୟାନେଲ୍ ଦ୍ୱାରା ଆମର ମାନେ ଗୃହିଣୀମାନଙ୍କର ବେସିକାଲି ମାନେ ନିଜର ଅନ୍ତର୍ନିହିତ ଶକ୍ତିର ପରିପ୍ରକାଶ ହେଇପାରୁଛି, ସବୁଠାରୁ ବଡ଼ କଥା ସେଇଆ।
ବହୁତ ବଢ଼ିଆ। ଆଉ ସବୁଠାରୁ ବଡ଼ କଥା ହେଉଛି କି ସାର୍ ଯେଉଁ ଟିକେ ଆଗରୁ କହୁଥିଲେ ଯେ ପରିବାରକୁ ସମୟ ଦେଇପାରୁନାହାନ୍ତି, ଇଏ ବି ଗୋଟିଏ ମାଧ୍ୟମ ଯେଉଁଠିକି ଆପଣଙ୍କର ସେ ସମୟ।
ନିଶ୍ଚିନ୍ତ, ମୁଁ ବହୁତ ଖୁସି ସେଥିପାଇଁ।
ଏବେ ସମୟ ହେଇଛି ଆଜି ଅଧ୍ୟାୟର ସୌଭାଗ୍ୟବତୀ ଶ୍ରୀମତୀ ମମତା ସାହୁଙ୍କୁ ପୁରସ୍କୃତ କରିବାର। ମ୍ୟାଡ଼ାମ୍ ପ୍ଲିଜ୍ ଆସନ୍ତୁ, ସାର୍ ଆପଣ ବି ଆସନ୍ତୁ। ଭାରତ ମସଲା ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ଉପହାର, ତା ସହିତ ବୟନିକା ତରଫରୁ ଶାଢ଼ୀ, ସୌଭାଗ୍ୟବତୀ ତରଫରୁ ଚୁଡ଼ି, ଲାଲଚନ୍ଦ ତରଫରୁ ଆପଣଙ୍କୁ ମିଳୁଛି ସୁନାର ମଙ୍ଗଳସୂତ୍ର, ଜଗନ୍ନାଥଙ୍କର ଫଟୋ, ନିର୍ମାଲ୍ୟ, ମା ଲକ୍ଷ୍ମୀଙ୍କ ପାଖରୁ ଆସିଥିବା ଶଙ୍ଖା ଆଉ ସିନ୍ଦୁର। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ଯେହେତୁ ଏଠିକି ଆସିପାରିଲି ଆଉ ଆପଣଙ୍କର ସ୍ପନ୍ସର ବୟନିକା ଆଉ ଭାରତ ମସଲା ଆଉ ଖାସ କରି ଲାଲଚାନ୍ଦ ଜୁଏଲରକୁ ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ଲିଜ୍ ମ୍ୟାଡ଼ାମ୍। ଏବେ ଆମେ ପୁରସ୍କୃତ କରିବା ପାଇଁ ଚାହିଁବୁ ପରିବାରର ସଦସ୍ୟମାନଙ୍କୁ। ଇଏ ଥିଲା ଆମର ଆଜି ଅଧ୍ୟାୟର ସୌଭାଗ୍ୟବତୀଙ୍କର ସନ୍ଧାନ। ଆମର ଏ ସନ୍ଧାନ ଆଗକୁ ମଧ୍ୟ ଏମିତି ଜାରି ରହିବ। ଖାଲି ଆପଣଙ୍କର ଭଲ ପାଇବା ଆମ ସାଙ୍ଗରେ ଏମିତି ଥାଉ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ସେଇ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।